ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରିକି ଆସିଛୁ, ସରକାର ପାଖରେ ଦାବି କରିକି ଆସିଛୁ, ଓକାକରେ କୋଉଠି ଭାବରେ ମହାଦୁର୍ନୀତି ହେଉଛି। ଆଉ ଆଜି ଯୋଉ ତଥ୍ୟ ଆସିକି ପହଞ୍ଚିଛି, ଓକାକ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। କାରଣ ଆପଣ ଦେଖିବେ, ପୂର୍ବରୁ ସେଲକନ୍ ଇମ୍ଟେକ୍ସ ପ୍ରାଇଭେଟ ଲିମିଟେଡ, ଯାହା ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି, ମାଳ ମାଳ ଅଭିଯୋଗ, କଳାବୁ ସଂସ୍ଥାକୁ ହଜାର କୋଟି ଟଙ୍କା ଅନୁକମ୍ପା ଦେଇ କାମ ତାକୁ ଦିଆଗଲା। ତାପରେ ଆଇଏନପି କଥା ଆସିଲା, ତାପରେ ଓମନିଲିଙ୍କ କଥା ଆସିଲା। କିନ୍ତୁ ଆଜି ଆଉ ଗୋଟେ ତଥ୍ୟ ଆମ ପାଖରେ ଆସିକି ପହଞ୍ଚିଛି। 25/8, 30/8/2025ରେ ରବର ସପ୍ଲାଏ ପାଇଁ ଗୋଟେ ଟେଣ୍ଡର ହେଇଥିଲା, ଯୋଉଥିରେ ଆରଟିଆଇ ତଥ୍ୟ ଅନୁଯାୟୀ ସରକାର ପାଖରେ ଏ କାମ ଯଦି ଆରମ୍ଭ ହେଲା, 150 କୋଟି ଟଙ୍କା କ୍ଷତି ହେବ ବୋଲି ତାକୁ ଜାରି କରାଗଲା। ତାକୁ ପୂର୍ବତନ ଚିଫ ସେକ୍ରେଟାରୀ ସର୍କୁଲେଟ ଜାରି କଲେ, ତାପରେ ଇନକ୍ୱାରି କରିବାକୁ ସେକ୍ରେଟାରୀକୁ ଦେଲେ କି ଯୋଉ ଯାଏ ଇନକ୍ୱାରି ସରି ନାହିଁ, ସେ ଯାଏ କାମ ଦିଆଯିବ ନାହିଁ। କିନ୍ତୁ ବିଶାଲ ଦେବ ସେକ୍ରେଟାରୀ ଏବଂ ମନ୍ତ୍ରୀ ଏତେ ପାୱାରଫୁଲ ସରକାରରେ, ସେମାନେ ଚିଫ ସେକ୍ରେଟାରୀ କଥାକୁ ବି ଖାତିର କଲେ ନାହିଁ। ସେଇ କଳବ ସଂସ୍ଥାକୁ, School Net India Private Limited ସଂସ୍ଥାକୁ ପୁଣି ସେଇ ରବର ସପ୍ଲାଇ ପାଇଁ କାମ ଦେଇଗଲେ। ୟା ପୂର୍ବରୁ ଆପଣ ଦେଖିବେ ସେଲକନ୍ କଥା, ପୁଣି ଆଜି ଦେଖିବେ School Net India Private Limited, ପୁଣି ଆଇଏନପି, ଓମିନି ଲିଙ୍କ, ଯାହାକୁ ସେକ୍ରେଟାରୀ ଆଇଏସ୍ ମାନେ, ଚିଫ ସେକ୍ରେଟାରୀ ମାନେ କହୁଛନ୍ତି ଏ ସଂସ୍ଥା କଳାଭୂତ ସଂସ୍ଥା, ଯୋଉ କାମ କ୍ଷତି ହବ ବୋଲି। କିନ୍ତୁ ଏତେ ଲୋଭ କଣ ପାଇଁ ବିଶାଲ ଦେବଙ୍କର? ଏ କଣ ପାଇଁ ତମେ ଏତେ ଅନୁକମ୍ପା ଦେଖାଉଛ? ପୁଣି ଆଉ ଗୋଟେ ତଥ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ସେ ଯୋଉ ସେଲକନ୍ ଇମ୍ପ୍ରେସ ପ୍ରାଇଭେଟ ଲିମିଟେଡ ସଂସ୍ଥା, ଏ ଟେଣ୍ଡର ହେବା ପୂର୍ବରୁ ବହୁତ ଲୋକ ଟେଣ୍ଡର ପକେଇଥିଲେ। ସେ ଯୋଉଠି କାମ କରୁଥିଲା ଆସାମରେ, ସେ ଜାଗାକୁ ବିଶାଲ ଦେବ ପରିଦର୍ଶନ କରିବାକୁ ଯାଇଥିଲେ। ଏ କାମ ହଉଛି ସରକାରୀ କାମ, କିନ୍ତୁ ସରକାରୀ ଅର୍ଥରେ ବିଶାଲ ଦେବ ଯାଇଥିଲେ କି ନା ସେଇ ବ୍ଲାକ୍ ସଂସ୍ଥାର ଅର୍ଥରେ ଯାଇଥିଲେ ନା ନିଜ ଅର୍ଥରେ ଯାଇଥିଲେ, ତାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। କିନ୍ତୁ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ସରକାରଙ୍କ ପାଖରେ, ଯେତେବେଳେ ଯୁବ କଂଗ୍ରେସ କର୍ମକର୍ତ୍ତା ମାନେ କଳା ପତାକା ଦେଖାଉଛନ୍ତି, ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରୁଛନ୍ତି କେସ୍ କରିକି। ଏଠି IT ସେକ୍ଟରରେ ଏଠି କଳାଭୁକ୍ତ ସଂସ୍ଥା ମାନେ, ମାଳ ମାଳ କଳାଭୁକ୍ତ ସଂସ୍ଥା ମାନଙ୍କୁ କାମ ଦିଆଯାଉଛି, କିନ୍ତୁ ସରକାର ତରଫରୁ କୌଣସି ଆକ୍ସନ ନାହିଁ। କାହିଁକି ଆକ୍ସନ ନାହିଁ? ଏଇ ଯୋଉ ହଜାର ହଜାର କୋଟି ଟଙ୍କା କାହା ପକେଟକୁ ଯିବ, କାହା ସ୍ୱାର୍ଥରେ? ମନ୍ତ୍ରୀ ପାଖକୁ ଯାଉନି ତ? ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଯାଉନି ତ ଲୋକଙ୍କୁ ଝାଡୁଥିବା ଧନ? ଆଜି ସବୁ ଜାଗାରେ ଚର୍ଚ୍ଚାର ବିଷୟ ହେଇଛି, ସବୁ ଜାଗାରେ ସନ୍ଦେହ ସୃଷ୍ଟି ହେଇଛି। ତୁରନ୍ତ ଆମେ ଦାବି କରୁଛୁ, ଏଇ ଯୋଉ School Net India Private Limited ଯୋଉ ରବର ସପ୍ଲାଇ ବି କାମ ନେଇଛି, ତା ଉପରେ ତୁରନ୍ତ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ସରକାର ମନ୍ତ୍ରୀ କହିଲେ ଇନକ୍ୱାରି କରିବା ପାଇଁ। କାହାକୁ ଇନକ୍ୱାରି କରିବା ପାଇଁ? ଯେ ସେକ୍ରେଟାରୀ ଚୋରି କରୁଛନ୍ତି, ଯାହାଙ୍କ ଉପରେ ଅଭିଯୋଗ ଅଛି ବିଶାଲ ଦେବ, ସେ ଇନକ୍ୱାରି କରିବେ। ସେ କଣ ଇନକ୍ୱାରି କରିବାକୁ ଦେବେ? ୟା ପୂର୍ବରୁ ଆପଣ ଦେଖିବେ, ଚିଫ ସେକ୍ରେଟାରୀ ନିର୍ଦ୍ଦେଶ ଦେଲା ପରେ ମାନିଲେନି, ତା ଇନକ୍ୱାରି ନ ସରି ତାକୁ କାମ ଦେଇଦେଲେ। ଆମେ ସୋମବାର ଦିନ ୟାକୁ ନେଇକି ଚିଫ ସେକ୍ରେଟାରୀ ସମୟ ମାଗିଛୁ, ଚିଫ ସେକ୍ରେଟାରୀ ଯାଇକି ଭେଟିବୁ। ତାପରେ ବି ସରକାର ୟା ପ୍ରତି ନ ଶୁଣିବେ ଆମ ଦାବିକୁ, ଆମେ ମୁଖ୍ୟମନ୍ତ୍ରୀ ନିବାସରେ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କାରଣ ଏତେ ସବୁ ଘଟଣା, ମାଳ ମାଳ ଅଭିଯୋଗ ହେଲା ପରେ ମଧ୍ୟ ସେ ତିନିଟା ବ୍ଲାକ୍ ସଂସ୍ଥାର ଟେଣ୍ଡର କ୍ୟାନସଲ କରାଯାଉ ନାହିଁ, ଜୁଡିସିଆଲ ଇନକ୍ୱାରି କରାଯାଉ ନାହିଁ, ବିଶାଲ ଦେବ ଯାହା ନାଁରେ ମାଳ ମାଳ ଅଭିଯୋଗ, ତାଙ୍କୁ ପଦରୁ ହଟାଯାଉ ନାହିଁ। ଇଏ ଏଥିରେ ନିଶ୍ଚିତ ପ୍ରମାଣିତ ହେଇଯାଉଛି ସରକାରଙ୍କର କିଛି ସ୍ୱାର୍ଥ ରହୁଛି, କିଛି ଲୋଭ ରହୁଛି, ଯୋଉଥିପାଇଁ ତାଙ୍କ ଉପରେ ଆକ୍ସନ ନେଇପାରୁନାହାନ୍ତି।